ମୋ ଜେଜେମା ହେବେ, ତାକୁ ପିଟିଛ ବୋଲି ସେ କାଲି ସକାଳୁ କମ୍ପ୍ଲେନ୍ କଲା। ଏକଲା ବୋଲି ତାକୁ ପିଟି ଦେଲେ। ସେ କହିଲା ସମସ୍ତେ ଚାଲ, ଆମେ ତାକୁ ପଚାରିବା। ପଚାରିଲା ବେଳକୁ ମ୍ୟାଡ଼ାମ ମାନୁନାହାନ୍ତି, ନା ମୁଁ ପିଟି ନାହିଁ। ନା ବୁଢ଼ୀ ମା କହିଲେ ଯେ ହଁ, ସେ ମୋତେ ପିଟିଛନ୍ତି। ଆମେ ପଚାରିଲାରୁ ସେ କହିଲା ଆମେ ଆଉ ଗୋଟେ ଲୋକକୁ ଡାକେ। ଆମେ କହିଲେ ତୋତେ ଡାକିତେ ହବନି, ଆମେ ତତେ ପଚାରୁଛୁ ତୁ ପିଟିଛୁ ନା ପିଟିନା। ସେ ନ ମାନିଲାରୁ ଆମେ ତାକୁ କହିଲେ ତୁ ଯେମିତି ପିଟିଛୁ ଆମେ ବି ତୋତେ ପିଟିବା। ସେ କବାଟ ମାରିକି ଭିତରକୁ ପଶିଗଲେ। ଯାଇକି ତମ ସାଙ୍ଗରେ କଥାବାର୍ତ୍ତା, କେସ୍ କରିବୁ, ପଇସା ନବୁ, 2000 ଟଙ୍କା ନବୁ, କାଠ ଭାଙ୍ଗିଛନ୍ତି ବୋଲି, ନହେଲେ ଛାଡ଼ିବୁନି। ସବୁ ଏରକମ ଧମକେଇ ଚମକେଇକି ରହିଛନ୍ତି। ଆମେ କହୁଛୁ ବାହାରକୁ ଆ, ସେ ଭିତରେ ବସିଛନ୍ତି। ସେ ବଣକୁ ଯାଇଥିଲେ କାଠ ଆଣିତେ, କାଠ ବି ନେଇଛି, ଛେଳି ପାଇଁ ଯେ ଡାଳ ଘର ସେ କାଠ ନେଉଛୁ। ତ ସେ ଭଲରେ କହିଛନ୍ତି, ମ୍ୟାଡ଼ାମ ମୁଁ ଆଉ ନେମି ନାହିଁ, ଏଇଥର ଲାଷ୍ଟ ପାଇଁ ଛାଡ଼ି ଦିଅନ୍ତୁ, ମୁଁ ନେମି ନାହିଁ। ସେ ମାନିଲେନି, ତାଙ୍କ ବାଡ଼ି ଛଡ଼େଇକି ତାକୁ ପିଟିଲେ। ଆମେ ତାଙ୍କୁ ନ୍ୟାୟ ଚାହୁଁଛୁ, ଆଉ ଏଇ ଆମ ଇଲାକାରେ ଯେମିତି ସେ ଫରେଷ୍ଟଟା ନ ରହୁ।
ଛେଳି ଚରିବା ପାଇଁ ଯାଇଥିଲେ। ସିଏ ତାଙ୍କର ଛେଳି ଚରିବା ପାଇଁ ଗୋଟେ ବାଡ଼ି ତାଙ୍କର ହାତରେ ଧରିଥିଲେ। ତାପରେ ସିଏ ରାତିକା ପାଇଁ ତାଙ୍କର ଦୁଇଟା ଡାଳ ହାତରେ ଧରିଛନ୍ତି, ହାତରେ ଭାଙ୍ଗିଛନ୍ତି ଛେଳିଙ୍କ ଖାଇବା ପାଇଁ। ସିଏ କ'ଣ କଲେ, ଏଇ ଯେଉଁ ଆମର ମ୍ୟାଡ଼ାମ, ସିଏ ତାଙ୍କ ନିଜ ବାଡ଼ିଟାକୁ ଛଡ଼େଇକି ପଛପଟରୁ ସିଏ ତାଙ୍କୁ ପଚାରିଲେ କ'ଣ ପାଇଁ ଡାଳ ଭାଙ୍ଗୁଛନ୍ତି? ନା ମ୍ୟାଡ଼ାମ, ଆଜି ଯାହା ମୁଁ ଭାଙ୍ଗିଲି ଆଉ କାଲିକି ଭାଙ୍ଗିବି ନାହିଁ। ହାତରୁ ଛଡ଼େଇକି ସେଇ ତାଙ୍କ ବାଡ଼ିରେ ନି ତାଙ୍କୁ 5-6 ପାର ତାକୁ ପିଟିଛନ୍ତି। ସେତିକି ହେଲା ଘଟଣା। ସେଥିପାଇଁ ଆଜି ଗାଁ ଲୋକ ସବୁ ଏକତ୍ରିତ ହେଇକି ଆମେ ଆସିଛୁ ମ୍ୟାଡ଼ାମଙ୍କ ପାଖକୁ। କ'ଣ ପାଇଁ ସିଏ ହାତ ଉଠେଇଲେ? ଜଙ୍ଗଲଟା କ'ଣ ସିଏ ରଖିଥିଲେ କି? ଗାଁ କମିଟି ବାଲା ରଖିଥିଲେ। ଚାଉଳ ମୁଠେ ନିକେ ଦେଇକି ଜଣକୁ 3 ଜଣଙ୍କୁ ରଖା ହେଇଥିଲା। ଆମେ ଉଠୁଣିକା ଜଙ୍ଗଲ ବଢ଼ିଲା ପରେ ସିଏ ଏବେ କାହିଁକି ହାତ ଉଠଉଛନ୍ତି? ଆମେ ନିଏ ଚାହୁଁ ଯେ ଆମେ ଜଙ୍ଗଲ ରଖିଲା ଉପରେ ସିଏ ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଚାକିରି ଦିଆହେଲା, ସିଏ ଆମକୁ ଏବେ କାହିଁକି ହାତ ଉଠଉଛନ୍ତି? ଆମର ତ କମିଟିର ଥିଲା ଜଙ୍ଗଲ ନା। ଏବେ ଆମକୁ ନିଆଁ ଚାହୁଁ ଯେ ଏ ମ୍ୟାଡ଼ାମ ଏଠି ନ ରୁହନ୍ତୁ।